ନଦୀରେ ବୁଡ଼ି ବୃଦ୍ଧକଙ୍କ ମୃତ୍ୟୁ ଘଟିଛି। ବାଲିମେଳା ନଦୀରେ ଆଜି ସକାଳେ ଗିରି ବେହେରା ନାମକ ଜଣେ ବୃଦ୍ଧ ଗାଧୋଇବାକୁ ଯାଇଥିବା ବେଳେ ସକାଳୁ ଆଉ ଘରକୁ ଫେରି ନଥିଲେ। ଗିରି ବେହେରା ବହୁ ସମୟ ଧରି ଘରୁ ନ ଫେରିବାରୁ ପରିବାର ଲୋକେ ନଦୀ ଘାଟରେ ଯାଇ ଖୋଜାଖୋଜି ଆରମ୍ଭ କରିଥିଲେ। ଗିରିଙ୍କ ଚପଲ ଏବଂ କିଛି ସାମଗ୍ରୀ ଦେଖି ନଦୀରେ ବୁଡ଼ି ଯାଇଥିବା ସନ୍ଦେହ କରିଥିଲେ ପରିବାର ଲୋକେ ଏବଂ ନଦୀରେ ଖୋଜାଖୋଜି ଆରମ୍ଭ କରିଥିଲେ। କିଛି ସମୟ ପରେ ଗିରିଙ୍କ ମୃତଦେହକୁ ପାଣିରୁ ଉଦ୍ଧାର କରିଥିଲେ ଅଞ୍ଚଳବାସୀ।
ବେହେରା।
ଯିଏ ନଦୀରେ ବୁଡ଼ିଲେ ତାଙ୍କ ନାଁ କ'ଣ?
ଗିରି ବେହେରା।
କ'ଣ ହେଇଥିଲା କ'ଣ?
ନା, ନଦୀ ଯାଇଥିଲା ଗାଧୋଇବା ପାଇଁ। 7ଟା ବେଳେ ଗଲା ଗାଧୋଇବା ପାଇଁ। ଗାଧୋଇଲା ପରେ ଚପଲ ଆଉ ତାର ଟୁପାଲ ଫୁପାଲ ସବୁ ବାହାରେ ଥୁଆ ହେଇଥିଲା। ଯେତିକି ଲୋକ ଗଲା ଦେଖିକି ଆସୁଥିଲା, ସେ ଘର ନଥିଲା। 6ଟା 6:30ରେ ଆମେ ଖୋଜିବାକୁ ଗଲୁ। 6:30 ଖୋଜା ଗଲୁ, ପାଣି ଭିତରେ ଚପଲ ବାହାରେ ଚପଲ ଥୁଆ ହେଇଛି, ଲୁଙ୍ଗି ଥୁଆ ହେଇଛି। ତାର ଖୋଜା ଖୋଜା କରିବାରୁ ପାଣି ଭିତରୁ ବାହାରିଲା ସେ।
କିଏ ବାହାର କଲା?
ଆମେ ସବୁ ମିଶି ବାହାର କଲୁ, 2 3 ଜଣ।
କାଲି ଗିରି ବେହେରା ନଦୀରେ ଯାଇଥିଲା ସନ୍ଧ୍ୟା 5 ଘଟିକା ସମୟରେ। 2-3 ଘଣ୍ଟା ହେଲା ନଦୀରୁ ଯେଉଁ ବାହାରି ନଥିଲା, ଯେତେବେଳେ ଖବର ପାଇଲୁ ଆମ ସ୍ଥାନୀୟ ଲୋକ ଯାଇକିରି ଖୋଜାଖୋଜି କଲୁ, ସେଠି ସେ ଜାଗାରେ ମରିଯାଇଛି। ତାକୁ ଆମେ ବାହାର କରି କାଢ଼ିଲୁ ଆଉ ଥାନାରେ ଇନଫର୍ମ କଲୁ ଆଉ ମେଡ଼ିକାଲ ଆଣିଲୁ। ମେଡ଼ିକାଲ ଆଣିଲା ପରେ ସେ ବର୍ତ୍ତମାନ ସେ ଜାଗାରେ ମୃତ୍ୟୁ ହୋଇଯାଇଛି ବୋଲି ଡକ୍ଟର ହିଁ କହିଲେ।
ଆଗରୁ କିଛି ଡିଜିଜ୍ ଥିଲା ବୋଲି ସେମିତି କିଛି ସୂଚନା ଥିଲା କି ଆଗରୁ?
ନାଇଁ, ଆଗରୁ ତାଙ୍କର ପରିବାର ଯାହା କହୁଛନ୍ତି ଆଉ ଆମେ ବି ତ ଚିହ୍ନା ପରିଚୟ ହିସାବରେ ତାର କିଛି ଡିଜିଜ୍ ନଥିଲା।
ବାଲିମେଳାରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.